ସର୍କୁଲେସନ୍ ବି ମୁହଁରେ ଫାଷ୍ଟ ହେଇଯିବ ଏବଂ ଏଗୁଡ଼ାକ ଭଲରେ ଆମ ସ୍କିନ୍ରେ ଗୋଟେ ସ୍କ୍ରବ୍ର ବି ଏଇଟା କାମ କରିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସା ରେମେଡି ନେଇକି ଆସିଛି। ଆଜିର ରେମେଡି ହେଉଛି କି ଆଳୁ ସହିତ ଆଉ ଦୁଇଟା ଜିନିଷକୁ ବାସ୍ ମିଶେଇକି ଆପଣମାନେ ଲଗାନ୍ତୁ, ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ ଗୋଟେ ପ୍ରିପେୟାର କରିବା। ତ ଏଇଟା ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ, ଯାହାକି ଆପଣଙ୍କ ସ୍କିନ୍ର ଗ୍ଲୋକୁ 10 ଗୁଣା ବଢ଼େଇବା ସହିତ ମୁହଁରୁ ସବୁ ପ୍ରକାର ଟ୍ୟାନିଂ ହଉ ବା କଳାପଣ ହଉ, ଦାଗ ଚିହ୍ନ ହଉ, ଯଦି ଆପଣମାନଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, ସବୁ କିଛି ଦୂର କରିବା ପାଇଁ, ସବୁ କିଛି ଫିକ୍ସ କରିବା ପାଇଁ ବହୁତ ବଢ଼ିଆ କାମ କରିଥାଏ।
ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ଗୋଟେ ଆଳୁ। ତ ଧୋଇକି ସଫା ପରିଷ୍କାର କରିନିଅନ୍ତୁ। ତାପରେ ଏହାର ଚୋପାକୁ ଆମେ ଛଡ଼େଇ ନେଇଯିବା। ତ ମୁଁ ଏଠି ଧୋଇକି ରଖିନେଇଛି, ଏବେ ଚୋପାକୁ ବାସ୍ ୟାକୁ ଛଡ଼େଇ ନେଉଛି। ତ ଏମିତି ଗୋଟେ ପିଲରଟେ ନେଇକି ଚୋପା ଛଡ଼େଇ ଦେଲେ ବହୁତ ସହଜରେ ଚୋପା ଆରାମସେ ଛାଡ଼ିଯିବ। ତ ଏମିତି କରିକି ଆମେ ଚୋପା ଛଡ଼େଇ ନେଇଯିବା। ଆଳୁକୁ ଏଠି ଚୋପା ଛଡ଼େଇକି ଏଠି ରଖିନେଇଛି। ତ ଏବେ ଆମେ ତାକୁ କାଟିଦେବା ଛୋଟ ଛୋଟ ପିସ୍ କରିକି। ଛୋଟ ଛୋଟ କ୍ୟୁବ୍ ସାଇଜ୍ର ଆଳୁକୁ କାଟି ନେଇଗଲି। ତ ତାପରେ ଆମେ ଦେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଯିବା। ତ ସବୁ ଆଳୁକୁ ଆମେ ସେଇଥିରେ ଏବେ ଦେଇଦେବା ବାଟିବା ପାଇଁ। ପାଣି ବିଲକୁଲ ବି ଆଡ଼୍ କରିବାନି, ଖାଲି ଏମିତି ଆଳୁକୁ ହିଁ ଦେଇକି ଟିକେ ପଲ୍ସ ମୋଡ଼୍ରେ ରଖି ରଖିକି ୟାକୁ ଭଲସେ ପୁରା ବାଟି ନେଇଯିବା। ତ ଏବେ ଦେଖନ୍ତୁ, ମୁଁ ଏଠି ବାଟିକି ନେଇ ଆସିଲି, କେତେ ବଢ଼ିଆ ସେ ପୁରା ବାଟି ହେଇଛି। ଦେଖିକି ଜାଣିପାରୁଥିବେ ଟେକ୍ସଚର, ବଢ଼ିଆ ସେ ପୁରା ଆଳୁ ଆମର ବାଟି ହେଇଯାଇଛି। ଗୋଟେ ଡ୍ରପ୍ ବି ଏଥିରେ ପାଣି ମିଶାଇବେନି, ଖାଲି ଆଳୁକୁ ହିଁ ଏମିତି ଆମେ ବାଟି ନେଇଯିବା। ବଢ଼ିଆ ସେ ବାଟି ହେଇଯିବ। ତ ବଢ଼ିଆ ସେ ଏହାର ପ୍ୟୁରି ବି ବାହାରିଯିବ। ତ ଏବେ କ'ଣ କରିବା, ଆକୁ ଆମେ ଟିକେ ସାଇଡ଼୍ କରିକି ଗୋଟେ ସଫା ପରିଷ୍କାର ବାଉଲଟେ ରଖିନେବା। ଗୋଟେ ଷ୍ଟ୍ରେନରଟେ ଦେଇଦେବେ। ମୁଁ ଏଠି ଚାହା ଛଣା ବ୍ୟବହାର କରିଛି। ଆପଣମାନଙ୍କ ପାଖରେ ଯଦି ଚାହା ଛଣା ଅଛି ନିଅନ୍ତୁ, ନାହିଁ ତ କପଡ଼ା ବି ଆପଣମାନେ ୟୁଜ୍ କରିପାରିବେ। ତ ଏଠି ତାକୁ ଦେଇକି ଆମେ ଭଲସେ ଏଇକୁ ଛାଣି ନେଇଯିବା, ଯେମିତିକି ଖଦଡ଼ା ଗୁଡ଼ାକ ଆଉ ରସ ତାର ଅଲଗା ହେଇଯିବ। ତ ଏଠି ଦେଇଦେଲି। ତ ଏବେ ଆକୁ ଆମେ ଟିକେ ଦେଖନ୍ତୁ ଭଲରେ ଏମିତି ସ୍କୁଇଜ୍ କରିଦେଲେ ଆଳୁର ରସ ଏଠି ପୁରା ବାହାରି ଆସୁଛି। ତ ଆମକୁ ଏମିତି ପୁରା ଦରକାର। ତ ଏମିତି ହିଁ ଆମେ କରି ନେଇଯିବା। ଛାଣି ନେଇଗଲେ ତା ରସକୁ। ତ ଏବେ ଦେଖନ୍ତୁ, ତା ତଳେ ଆମର ଷ୍ଟାର୍ଚ ଗୁଡ଼ିକ ଏଠି ବସିବା ଆରମ୍ଭ ହେଇଯାଇଛି। ତ ଏବେ ଆମେ କ'ଣ କରିବା, ଆଳୁ ଛାଣିବା ମାତ୍ରେ ହିଁ ଏଇଟା କଳା ପଡ଼ିଯାଇଥାଏ। ତ ଏଇଟା କଳା ପଡ଼ିବା ପୂର୍ବରୁ ଆମେ ଏଥିରେ ଟିକେ ଲେମ୍ବୁ ରସ ମିଶାଇଦେବା, ଯେମିତିକି ଆଳୁ ଆମର ଆଉ କଳା ପଡ଼ିବ ନାହିଁ। ତ ଏଥିରେ ଅଳ୍ପ ଟିକେ ଲେମ୍ବୁ ରସ ଏମିତି ଦେଇଦେବା। ତ ଦେଖିବା ଆଳୁ ଜମାରୁ ବି ଆମର କଳା ପଡ଼ିବନି। ତ ଏବେ ଆମେ ୟାକୁ ଟିକେ ରେଷ୍ଟରେ ରଖିଦେବା 5ରୁ 7 ମିନିଟ୍, ଯେମିତିକି ତା ତଳେ ଯେଉଁ ଷ୍ଟାର୍ଚ ଗୁଡ଼ିକ ଜମା ହେଇଯିବ ସେଇ ପର୍ଯ୍ୟନ୍ତ। ତ ଏବେ ଦେଖନ୍ତୁ, ଏଠି ବସିବା ବି ଷ୍ଟାର୍ଚ ଗୁଡ଼ାକ ଆରମ୍ଭ ହେଇଗଲାଣି। ତ ବାସ୍ ଏଇଗୁଡ଼ାକ ହିଁ ଆମର ଦରକାର। ତ ଏଇ ପାଣିଟାକୁ ଆମେ ବାହାରକୁ ବାହାର କରି ନେଇଯିବା।
ତ ଏବେ 5 ମିନିଟ୍ ପରେ ଦେଖନ୍ତୁ, ଆଳୁରୁ ତା ପାଣି ଗୁଡ଼ାକ ପୁରା ଅଲଗା ହେଇସାରିଲାଣି। ତ ଏବେ ଗୋଟେ ଏମିତି ଜାଗାଟେ ରଖିକି ଆମେ ତା ପାଣି ଗୁଡ଼ାକ ବାହାର କରି ନେଇଯିବା। ତ ଆମର ପାଣି ପୁରା ଭଲରେ ଆମେ ଡ୍ରେନ୍ କରି ନେଇଯିବା, କାରଣ ଆମର ଏଇ ତଳର ଷ୍ଟାର୍ଚ ଗୁଡ଼ାକ ହିଁ ଦରକାର। ତ ଦେଖନ୍ତୁ, ବାସ୍ ଆମର ଏଇ ଷ୍ଟାର୍ଚ ଗୁଡ଼ାକ ହିଁ ଦରକାର। ଏଇଗୁଡ଼ାକ ହିଁ ହେଲା ପ୍ରକୃତ ଆମ ଫେସ୍ରେ ବଢ଼ିଆ ସେ କାମ କରେ। ଏଇ ମୁଁ ଏଠି ଆଲୋଭେରା ଜେଲ୍ ଗୋଟେ ଚାମଚ ଏଥିରେ ମିଶେଇ ନେଇଯାଇଛି ଆଳୁର ଷ୍ଟାର୍ଚ ସହିତ। ତ ଏଇଟା ବହୁତ ହିଁ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ। ଆଲୋଭେରା ଜେଲ୍ ଦେଲେ ଆମ ସ୍କିନ୍କୁ ଏଇଟା ମଇଶ୍ଚରାଇଜିଂ ପ୍ରୋଭାଇଡ଼ କରିବ, ସ୍କିନ୍ ସଫ୍ଟ ସ୍ମୁଥ୍ ହେବ। ତ ସେଥିପାଇଁ ଆମେ ଏଥିରେ ଆଲୋଭେରା ଜେଲ୍ ଗୋଟେ ଚାମଚ ମିଶେଇ ନେଇଗଲେ। ତ ତାପରେ ଆମେ ଦେବା ଏଥିରେ ଦେଖନ୍ତୁ ଗୋଟେ ଚାମଚର ମହୁ। ମହୁ ନିହାତି ଭାବରେ ଦିଅନ୍ତୁ, କାରଣ ମହୁ ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ଏଇଟା ଆମ ସ୍କିନ୍କୁ ରିପେୟାର କରିବା ସହିତ ଆମ ସ୍କିନ୍ ଏଇଟା ଗୋଟେ ମଇଶ୍ଚରାଇଜର କାମ କରିବ, ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିବ, ତା ସହିତ କଳା ଦାଗ ଚିହ୍ନକୁ ଦୂର କରିବା ପାଇଁ ଏବଂ ଆମ ଏଜିଂ ପ୍ରୋସେସକୁ ସ୍ଲୋ ଡାଉନ୍ କରିବା ପାଇଁ ମହୁ ବହୁତ ହିଁ ଭଲ। ଆମ ସ୍କିନ୍ ପାଇଁ ଗୋଟେ ଏଇଟା ବରଦାନ ପରିକା କାମ କରେ। ତାପରେ ଆମେ ଏଥିରେ ଦେବା ଦେଖନ୍ତୁ ଅଳ୍ପ ଟିକେ ଗ୍ଲିସେରିନ୍। ତ ଗ୍ଲିସେରିନ୍ ଅଳ୍ପ ଟିକେ ଦେବା। ଗ୍ଲିସେରିନ୍ ବି ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ଟିକେ ଆମେ ଗ୍ଲିସେରିନ୍କୁ ବି ମିଶାଇ ନେଇଗଲେ, ଆମ ଗ୍ଲିସେରିନ୍ ମଧ୍ୟ ବହୁତ ଭଲ ଆମ ସ୍କିନ୍ ପାଇଁ। ତ ସେଥିପାଇଁ ଅଳ୍ପ ଟିକେ ଆପଣ ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନେ ଅଳ୍ପ ମାତ୍ରାରେ ଟିକେ ଆଡ଼୍ କରନ୍ତୁ, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ସେମାନେ ଟିକେ ଅଧିକା ମାତ୍ରାରେ ବ୍ୟବହାର କରିପାରିବେ। ତ ତାପରେ ଆମକୁ ଦରକାର ଦେଖନ୍ତୁ ଭିଟାମିନ୍ ଇର କ୍ୟାପସୁଲ୍। ତ ମୁଁ ଏଠି ଭିଟାମିନ୍ ଇର କ୍ୟାପସୁଲ୍ ଗୋଟେ ହିଁ ଏଥିରେ ୟୁଜ୍ କରୁଛି। ତ ଭିଟାମିନ୍ ଇ କ୍ୟାପସୁଲ୍ ବି ବହୁତ ଭଲ ଆମ ସ୍କିନ୍ ପାଇଁ, ସମସ୍ତେ ଜାଣିଥିବେ। ଆପଣମାନଙ୍କୁ ଏଇଟା ବହୁତ ସହଜରେ ସବୁ ମେଡ଼ିକାଲ ସପ୍ରେ, ମେଡ଼ିସିନ ଷ୍ଟୋରରେ ମିଳିଯିବ। ତ ଇଭନ୍ର 400ର ଏଠି ମୁଁ କ୍ୟାପସୁଲ୍ଟା ନେଇଛି। ତ ଗୋଟେ ହିଁ ଏଥିରେ ମୁଁ ବ୍ୟବହାର କରିବି। ଅଏଲି ସ୍କିନ୍ ଯେଉଁମାନଙ୍କର ଗୋଟେ ହିଁ ଲଗାନ୍ତୁ, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି ସେମାନେ ଦୁଇଟା ଲଗେଇ ପାରିବେ। ଏବେ ତାକୁ ଆମେ ଏଥିରେ ମିଶାଇ ନେଇଯିବା। ତ ସବୁ ଜିନିଷକୁ ଏଥିରେ ଭଲସେ ଟିକେ ଆମେ ମିକ୍ସ କରି ନେଇଯିବା। ତ ଏଇଟା ଗୋଟେ ପୁରା ସେରମ୍ ଟାଇପ୍ର ଦେଖନ୍ତୁ ପୁରା ବନିକି ଆମର ରେଡ଼ି ହେବ। ଏବେ ଏଥିରେ ଆମେ ଦେବା ଅଳ୍ପ ଟିକେ ନଡ଼ିଆ ତେଲ। ତ ନଡ଼ିଆ ତେଲ ଆମ ସ୍କିନ୍ ପାଇଁ କେତେ ଉପକାରୀ ସମସ୍ତେ ଜାଣିଛନ୍ତି। ମୁଁ ଏଠି ଘର ତିଆରି ନଡ଼ିଆ ତେଲ ହିଁ ବ୍ୟବହାର କରିଛି। ଆପଣମାନଙ୍କ ପାଖରେ ଯଦି ଅଛି ନିଅନ୍ତୁ, ନାହିଁ ତ ମାର୍କେଟର ନଡ଼ିଆ ତେଲ ବି ନିଅନ୍ତୁ, ଚଳିବ। ନଡ଼ିଆ ତେଲ ଏଥିରେ ଦେଇଦେଲେ ନଡ଼ିଆ ତେଲଟା ଆମ ସ୍କିନ୍ ପାଇଁ ପୁରା ବରଦାନ ପରିକା କାମ କରେ। ସ୍କିନ୍ରୁ ଆଉ ଯେତେ ବି ଆପଣଙ୍କର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ତାକୁ ସବୁ ବାହାର କରିବା ପାଇଁ ବହୁତ ଭଲ କାମ କରେ। ତ ସବୁ ଯାକ ଜିନିଷ ଏଇଠି ଆମେ ମିଶାଇ ନେଇଗଲେ ବହୁତ ବଢ଼ିଆ ସେ ଆମର ଗୋଟେ ସେରମ୍ ଏଠି ପ୍ରିପେୟାର ହେଇଗଲା। ତ ବାସ୍ ଏଇଥିରେ ଆମେ ଆଉ ଗୋଟେ ଜିନିଷ ଆମକୁ ମିଶାଇବାକୁ ପଡ଼ିବ।
ଓଟ୍ସର ପାଉଡ଼ର। ତ ଓଟ୍ସ ପାଉଡ଼ର ଗୋଟେ ଚାମଚ ଏଥିରେ ମୁଁ ଦେଉଛି। ଓଟ୍ସ ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ଓଟ୍ସଟା ସବୁ ଗ୍ରୋସରୀ ଦୋକାନରେ ଆପଣମାନଙ୍କୁ ମିଳିଯିବ। ଓଟ୍ସ ଯେଉଁଟାକି ଜ ବୋଲି ବି କୁହନ୍ତି। ତ ଏଇଟା ବହୁତ ଭଲ ଆମ ସ୍କିନ୍କୁ ଟାଇଟ୍ କରିବା ସହିତ ସ୍କିନ୍କୁ ରିପେୟାର କରିବାରେ ବି କାମ କରିଥାଏ। ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଯେମିତିକି ବେସନ ଆମ ସ୍କିନ୍ରେ କାମ କରେ, ସେମିତି ଓଟ୍ସ ମଧ୍ୟ ବହୁତ ଭଲ କାମ କରିଥାଏ। ତ ସବୁ ଗ୍ରୋସରୀ ସପ୍ରେ, ସୁପର ମାର୍କେଟରେ ଆପଣଙ୍କୁ ଆରାମସେ ଏଇଠି ମିଳିଯିବ ଓଟ୍ସ। ତ ତାକୁ ଆଣିକିନା ଆପଣ ଟିକେ ଡ୍ରାଏ ରୋଷ୍ଟ କରିଦେବେ, ଟିକେ ଉଷୁମ କରିଦେବେ ତାୱାରେ କି କଡ଼େଇରେ, ଯେଉଁଥିରେ ବି ଗରମ କରି ନେଇଯିବେ। ତାପରେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ, ଦେଖିବେ ବହୁତ ବଢ଼ିଆ ସେ ପୁରା ଫାଇନ୍ ପାଉଡ଼ର ଏମିତି ବନିଯିବ। ତ ଏଇ ସବୁ ଜିନିଷ ପୁରା ମ୍ୟାଜିକାଲି କାମ କରିବ ଆମ ସ୍କିନ୍ ପାଇଁ। ଆଳୁ ରସ ସହିତ ସବୁ ଜିନିଷ ତ ଆମେ ମିଶାଇ ନେଇଗଲେ, ତା ସହିତ ଏଠି ଓଟ୍ସକୁ ଆମେ ବି ମିଶାଇ ନେଇଗଲେ, ଓଟ୍ସର ପାଉଡ଼ରକୁ। ତ ବାସ୍ ଏତିକି ଜିନିଷ ଆମକୁ ଦରକାର, ଆଉ କିଛି ବି ନାହିଁ। ୟାକୁ ଆପଣମାନେ ଗୋଟେ ଡବାରେ ଷ୍ଟୋର୍ କରିକି ରଖିନିଅନ୍ତୁ, 7 ଦିନ ପର୍ଯ୍ୟନ୍ତ ଏଇଟା ପୁରା ଚାଲିବ। ଆଉ ଏଇଟା ବହୁତ ବଢ଼ିଆ କାମ କରେ। ଆପଣମାନେ ଲଗେଇଲେ ଗୋଟେ ସପ୍ତାହରେ ହିଁ ରେଜଲ୍ଟ ପାଇଯିବେ ଯେ କେମିତି ଏଇଟା କାମ କରେ, ଆପଣମାନେ ନିଜେ ଜାଣିଯିବେ ବି। ବହୁତ ଭଲ କାମ କରିଥାଏ। ଟ୍ରାଏଲ୍ ଆଉ ଟେଷ୍ଟେଡ୍ ରେମେଡି, କରିକି ଥରେ ନିହାତି ଦେଖନ୍ତୁ। ତ ଏବେ ଚାଲନ୍ତୁ ଏଇଟା କେମିତି କ'ଣ ଲଗେଇବା, ଭିଡ଼ିଓରେ ଆମେ ଆଗକୁ ଦେଖି ନେଇଯିବା।
ଫ୍ରେଣ୍ଡସ୍, ଆମେ ତ ରେମେଡିକୁ ବହୁତ ବଢ଼ିଆ ସେ ପ୍ରିପେୟାର କରି ନେଇଗଲେ ସବୁ ଜିନିଷକୁ ମିଶେଇକି। ତ ଏତିକି ଜିନିଷ ବାସ୍ ଆପଣଙ୍କୁ ମିଶେଇକି ୟାକୁ ପ୍ରିପେୟାର କରିବାର ଅଛି। ତ ଏଇଠି ମୁଁ ତ ରେଡ଼ି କରିନେଇଛି, କେମିତି କ'ଣ ଲଗେଇବା ଚାଲନ୍ତୁ ଦେଖିବା। ତ ଏଇଟାକୁ ଲଗେଇବା ପୂର୍ବରୁ ଫେସ୍କୁ ଫାଷ୍ଟ ସଫା କରିନେବା। ତ ମୁଁ ମୁହଁକୁ ଏଠି ଧୋଇକି ସଫା କରିକି ଫାଷ୍ଟ ପଳେଇ ଆସିଲି। ତ ସଫା ପରିଷ୍କାର ଫେସ୍ ହିଁ ଲଗେଇବେ। ମୁଁ ସାଧା ପାଣିରେ ବାସ୍ ମୁହଁ ଖାଲି ଧୋଇକି ପଳେଇଲି। ଆପଣମାନେ ସେମିତି ସାଧା ପାଣିରେ ହିଁ ଧୋଇକି ଆସନ୍ତୁ ଭାରି ମୁହଁକୁ। ତାପରେ ଆମେ ପ୍ୟାକ୍କୁ କ'ଣ କରିବା, ହାତରେ ନେଇକି ଯେମିତି ଆମେ ପ୍ୟାକ୍ ଲଗାନ୍ତି ସେମିତି ହିଁ ଲଗେଇବା। ଜଷ୍ଟ ଟିକେ ମୋଟା ମୋଟା କରିକି ଆମ ମୁହଁରେ ୟାକୁ ଲଗେଇ ନେଇଯିବା। ତ ୟାକୁ ଜମାରୁ ବି ଦେଖିବେ 20ରୁ 25 ମିନିଟ୍ ରଖିଲା ପରେ ଆପଣଙ୍କ ସ୍କିନ୍ରେ କେତେ ବଢ଼ିଆ ସେ ଗୋଟେ ଏଇଟା ଗ୍ଲୋ ଆଣିବା ସହିତ ଆପଣଙ୍କ ସ୍କିନ୍ ବି ଟାଇଟ୍ କରିବାରେ ଏଇଟା ହେଲ୍ପ କରିବ। ତ ବହୁତ ବଢ଼ିଆ କାମ ଦିଏ ଆକ୍ଚୁଆଲି। ଆପଣଙ୍କର ବେକରେ ବି ମଧ୍ୟ ଆକୁ ଲଗେଇ ପାରିବେ। ଯେଉଁମାନଙ୍କ ବେକ ବି କଳା ପଡ଼ୁଛି, ଆକୁ ଲଗାନ୍ତୁ, ବହୁତ ଭଲ କାମ କରିବ ଆପଣଙ୍କ ବେକକୁ ସଫା ପରିଷ୍କାର କରିବା ପାଇଁ। ତ ଫ୍ରେଣ୍ଡସ୍, ଆଉ ଆପଣଙ୍କୁ କେଉଁ ରିଲେଟେଡ୍ ଭିଡ଼ିଓ ବି ଦରକାର, ଆପଣ ମୋତେ ସେଇଟା କମେଣ୍ଟରେ ବି ଜଣାନ୍ତୁ। ଆପଣଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ସେଇ ରିଲେଟେଡ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବା ପାଇଁ ଚେଷ୍ଟା କରିବି। ତ ମୋତେ କମେଣ୍ଟରେ ବି ଜଣାନ୍ତୁ ଆପଣମାନଙ୍କୁ କେଉଁ କେଉଁ ରିଲେଟେଡ୍ ଭିଡ଼ିଓ ଦରକାର। ତ ଏମିତି ଦେଖନ୍ତୁ, ମୁଁ ମୁହଁରେ ଲଗେଇ ନେଇଗଲି। ତ ଭଲରେ ୟାକୁ ମୁହଁରେ ପୁରା ଲଗେଇଦେବା। ଆଖିର ଏଇ ପାର୍ଟ ଗୁଡ଼ାକ ଛାଡ଼ି ନେଇଯିବା। ତ ଏମିତି ଆପଣମାନେ ଆଇବ୍ରୋ ପାର୍ଟକୁ ବି ଛାଡ଼ି ଦିଅନ୍ତୁ, ଖାଲି ଆଖିର ତଳ ହେଲା, ଏଇ ଓଠ ଉପରେ ଆଉ ଯେଉଁ ପୁରା ଟୋଟାଲ ଫେସ୍ରେ, ବେକରେ ଏମିତି କରିକି ଭଲରେ ଲଗେଇ ନେଇଯିବା। ଏଠି ଆମେ 20-25 ମିନିଟ୍ ଆକୁ ପୁରା ରେଷ୍ଟ ଦେଇଦେବା ମୁହଁରେ। ତ ମୁଁ ଏଠି 25 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି ମୁହଁରେ ପୁରା ଭଲସେ ଶୁଖିଗଲା ପରେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ 25 ମିନିଟ୍ ହେଇସାରିଛି। 25 ମିନିଟ୍ ପରେ ମୋ ମୁହଁରେ ଏଇଟା ପୁରା 90% ପାଖାପାଖି ଏଠି ଶୁଖିଗଲାଣି। ପୁରା ବେଶୀ ଡ୍ରାଏ ହେବାକୁ ଆମେ ଛାଡ଼ିବାନି, କାରଣ ଏଥିରେ ଓଟ୍ସ ଅଛି। ଓଟ୍ସଟା ଶୁଖିଗଲା ପରେ ଟିକେ ହାର୍ଡ଼ ହେଇଯାଇଥାଏ, ତ ବେଶୀ ଶୁଖେଇବେନି। 90% ଶୁଖିଗଲା ପରେ ଟିକେ ଜଷ୍ଟ ହାଲକା ହାଲକା ଓଦା ଥିବ, ସେତିକି ବେଳେ ଆମେ ଆକୁ ଧୋଇ ନେଇଯିବା। ତ ଏମିତି ଧୋଇବା ପୂର୍ବରୁ ଟିକେ ପାଣି ଭଲସେ ଦେଇକି ଆମେ ଟିକେ ଆକୁ ଭଲସେ ଘଷି ନେଇଯିବା, ଏମିତି ରବ୍ କଲା ଟାଇପ୍ର। ତ ଦୁଇଟା ଯାକ ଫିଙ୍ଗର ଟିପ୍କୁ ୟୁଜ୍ କରିକି ଏମିତି ଏମିତି ମାସାଜ କରିଦିଅନ୍ତୁ, ଯାହାଦ୍ୱାରା କି ମାସାଜ କଲେ ଆମ ବ୍ଲଡ଼ ସର୍କୁଲେସନ୍ ବି ମୁହଁରେ ଫାଷ୍ଟ ହେଇଯିବ ଏବଂ ଏଗୁଡ଼ାକ ଭଲରେ ଆମ ସ୍କିନ୍ରେ ଗୋଟେ ସ୍କ୍ରବ୍ର ବି ଏଇଟା କାମ କରିବ। ତ ଏମିତି ମୁହଁକୁ ଭଲସେ ପୁରା ଧୋଇ ସାରିଲା ପରେ ଗୋଟେ କଟନ୍ କପଡ଼ା ନେଇକି ମୁହଁକୁ ଭଲରେ ଆମେ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ମୁହଁକୁ ପୁରା ପୋଛି ନେଇଯିବା। ପୋଛି ସାରିଲା ପରେ ଆପଣମାନେ ହାତ ମାରିଲେ ଜାଣିପାରିବେ ହାତ କେତେ ଆପଣଙ୍କର ମୁହଁଟା ପୁରା ସଫ୍ଟ ଆଉ ସ୍ମୁଥ୍ ଲାଗୁଛି ଆଉ ବଢ଼ିଆ ସେ ଦେଖିବେ ସଫା ପରିଷ୍କାର ମଧ୍ୟ ମୁହଁ ଲାଗିବ। ତ ନିହାତି କରିକି ୟାକୁ ଥରେ ଆପଣମାନେ ଦେଖନ୍ତୁ। ତ ସପ୍ତାହକୁ ମାତ୍ର ଆପଣମାନେ 2ରୁ 3 ଥର ଏହାକୁ ଲଗାନ୍ତୁ। 3 ଥର ତ ନିହାତି ଭାବରେ ଲଗାନ୍ତୁ, ଅଲ୍ଟରନେଟିଭ୍ ଡେରେ ଦିନେ ଛଡ଼ା ଦିନେ କରିକି ସପ୍ତାହକୁ 3 ଥର ଏହାକୁ ଲଗାନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ। ଯଦି ଆପଣଙ୍କ ସ୍କିନ୍ରେ ବେଶୀ କରିକି ପ୍ରୋବ୍ଲେମ୍ ଅଛି, ତାହେଲେ ରେଗୁଲାର ଏହାକୁ ଆପଣମାନେ 7 ଦିନ ହିଁ ଲଗାନ୍ତୁ, ପୁରା କଣ୍ଟିନ୍ୟୁ 7 ଦିନ ଲଗାନ୍ତୁ। ଟିକେ ଫେସ୍ରେ ଚେଞ୍ଜେସ୍ ଜାଣିପାରିଲା ପରେ ଆପଣମାନେ ଗ୍ୟାପ୍ କରିପାରିବେ, ଅଲ୍ଟରନେଟିଭ୍ ଡେ କରିକି ଦିନେ ଛଡ଼ା ଦିନେ କରିକି ଲଗେଇବେ। ଆଜି ମୁଁ ରହୁଛି, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଇ ବାଇ।